ବାରମ୍ବାର ମୁଁ ଦାବି କରିଛି, ବାରମ୍ବାର କହିଛି, ପୋଲାଭରମ ହେଉଛି କୋରାପୁଟ ଜିଲ୍ଲା ଯେଉଁ ଆଦିବାସୀ ଜିଲ୍ଲାର, କୋରାପୁଟ ଜିଲ୍ଲା ପଡ଼ିଆ ବ୍ଲକ, ମୋଟୁ ବ୍ଲକ, ସେ ଅଞ୍ଚଳର ବହୁତ ଆଦିବାସୀ ହରିଜନ ଦଳିତମାନଙ୍କର ଜମି ଯାଉଛି, ଗଛ ଯାଉଛି, ଘର ଯାଉଛି। ଗଲା ସରକାରରେ କିଛି ବୁଝିଲେନି। ବର୍ତ୍ତମାନ ଟ୍ରିପଲ୍ ଇଞ୍ଜିନ୍ର ସରକାର ଅଛି ଓଡ଼ିଶାରେ, ବିଜେପି, ଆନ୍ଧ୍ରାରେ ବିଜେପି, ଆପଣଙ୍କର କେନ୍ଦ୍ରରେ ବିଜେପି, ଏ ତିନୋଟି ଚାରୋଟି, ଛତିଶଗଡ଼ରେ ବିଜେପି, ଏ ଚାରୋଟି ଇଞ୍ଜିନ୍ର ସରକାର ଆଲୋଚନା କରି କୋରାପୁଟ ଜିଲ୍ଲାର ଅବିଭକ୍ତ କୋରାପୁଟ ଜିଲ୍ଲାକୁ ବଞ୍ଚାଇବା ଦରକାର। ମାଲକାନଗିରି ଜିଲ୍ଲାର ପଡ଼ିଆ ଅଞ୍ଚଳବାସୀଙ୍କର, ଆଦିବାସୀମାନଙ୍କର, ମୋଟୁ ଅଞ୍ଚଳ ଆଦିବାସୀମାନଙ୍କୁ ବଞ୍ଚାଇବା ଦରକାର। ସରକାର ନିଷ୍ପତ୍ତି ନିଅନ୍ତୁ, ନହେଲେ କଂଗ୍ରେସ ଦଳ ଆସନ୍ତା ଦିନରେ ତୀବ୍ର ବିରୋଧ କରିବ। ହଁ, ନିଶ୍ଚିତ ଭାବରେ ବାରମ୍ବାର ଏକଥା ଆମେ ଦାବି କରିଛୁ, କରିବା ଆବଶ୍ୟକତା ରହିଛି। କରୁଛନ୍ତି, ଭଲ କଥା। ତାକୁ ଯେମିତି ହେବ ଦେଖନ୍ତୁ, ବିଚାର କରନ୍ତୁ, ଯେମିତି ଆଦିବାସୀମାନଙ୍କର କ୍ଷତି ନ ହେବ, ଦଳିତମାନଙ୍କର କ୍ଷତି ନ ହେବ, ସେଥିପାଇଁ ବିଚାର କରନ୍ତୁ। ଏକଥା ଆମେ ସ୍ପଷ୍ଟ କରିଛୁ ଏବଂ ଯଦି ଆମ କଥା ରାଜି ହୋଇ କଲେ ଆମେ ଧନ୍ୟବାଦ ଦେବୁ।
କିଛି ଫଳପ୍ରଦ ହେବ?
ଆଶା କରୁଛୁ ଫଳପ୍ରଦ ହେବା ଆବଶ୍ୟକତା ରହିଛି। ଯେତେବେଳେ ପ୍ରଧାନମନ୍ତ୍ରୀ ମିଟିଂ ଡାକିଛନ୍ତି, ତାର ଆବଶ୍ୟକତା ରହିଛି, ଫଳପ୍ରଦ ହେବାର ଆବଶ୍ୟକତା ରହିଛି। ନହେଲେ ଡ୍ରାମା କରିବାକୁ ଥିଲେ ଡ୍ରାମା କରନ୍ତି। ସେ ତ ଡ୍ରାମା କରନ୍ତି, ପ୍ରଧାନମନ୍ତ୍ରୀ ଡ୍ରାମା କରିବେ, କିଛି ଅସୁବିଧା ନାହିଁ। ଜାତୀୟ ମାନ୍ୟତା ଯଦି ଆନ୍ଧ୍ରପ୍ରଦେଶ ବଜେଟ୍ ଦେଇଛନ୍ତି, ଇଆଡ଼େ ମିଟିଂ ଡାକିଛନ୍ତି, ଦୁଇଟି କଥା ଅଛି, ଦୁଇ ଡବଲ ଷ୍ଟାଣ୍ଡାର୍ଡ଼ର କଥା। ଜାତୀୟ ମାନ୍ୟତା ଦେଇ ଫଣ୍ଡିଂ କରିଛନ୍ତି, ୟା ପରେ ମିଟିଂ ଡାକିଛନ୍ତି, କ'ଣ କରାଯିବ ଅପେକ୍ଷା କରୁଛୁ, ଅପେକ୍ଷା କରିବୁ, ଦେଖାଯାଉ କ'ଣ ହେଉଛି, ଭବିଷ୍ୟତ କ'ଣ କରୁଛି।
ଡ୍ରାମା ପ୍ରହସନରେ ପରିଣତ ହେବନି ତ?
ଡ୍ରାମା, ମୁଁ ତ ଭାବୁଛି ଡ୍ରାମା ପ୍ରହସନରେ ହିଁ ପରିଣତ ହେବ, ଆଉ କିଛି କରିବେନି। ଆପଣମାନେ ଦେଖନ୍ତୁ, ଆଜି ମୁଁ ସ୍ପଷ୍ଟ କରିବାକୁ ଚାହେଁ, ଯେଉଁ ମିଟିଂ ମାନ୍ୟବର ପ୍ରଧାନମନ୍ତ୍ରୀ, ଆମେ ମିଟିଂକି ସ୍ୱାଗତ କରୁଛୁ, କିନ୍ତୁ ଏହା ପ୍ରହସନ ନ ହଉ, ଡ୍ରାମା ନ ହଉ। ଯେହେତୁ ସେ ଡ୍ରାମା କରିବାରେ ନରେନ୍ଦ୍ର ମୋଦିର ସରକାର ମସୁଧା ଅଛନ୍ତି, ମସୁଧା ମାନେ ଜବରଦସ୍ତ ଅଛନ୍ତି। ସେ ଡ୍ରାମା ନ କରୁ, କିନ୍ତୁ ଡ୍ରାମା କଲେ ଆହୁରି ବିପଦ ଗଢ଼ିବେ।